Reporters Today, Odisha's fastest growing web news channel.
ପୋଲିସକୁ ବାନ୍ଧିଲେ ଲୋକେ। ଆଇନକୁ ହାତକୁ ନେବା ସହ ଆଇନର ରକ୍ଷକକୁ ପାନେ ଦେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ। ଏକ ହତ୍ୟା ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗରେ ଏଭଳି କାଣ୍ଡ ଭିଆଇଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକେ ବେଗୁନିଆ ଥାନା ଆଇଆଇସିଙ୍କ ସମେତ ଅନ୍ୟ କିଛି ଅଧିକାରୀଙ୍କୁ ଗୋବିନ୍ଦପୁର ପଞ୍ଚାୟତ ଅଫିସ ଭିତରେ ତାଲା ପକାଇ ଅଟକ ରଖିଛନ୍ତି। ସୂଚନା ଅନୁଯାୟୀ, ବେଗୁନିଆ ଥାନା ପରିଛଳ ଗାଁରେ କିଛି ଦିନ ତଳେ ଏକ ହତ୍ୟା ହୋଇଥିଲା। ଉପଯୁକ୍ତ ନ୍ୟାୟ ଦେବାରେ ଗାଁ ଲୋକେ ବାରମ୍ବାର ପୋଲିସ ନିକଟରେ ଦାବି କରିଆସିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଏହି ଘଟଣାକୁ କେନ୍ଦ୍ର କରି ଗାଁ ଲୋକେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବାକୁ ସଜବାଜ ହୋଇ ପଞ୍ଚାୟତ ଅଫିସ ଆଗରେ ଏକଜୁଟ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ସେମାନେ ଏକ ବସ୍ ଡାକିଥିଲେ। ଠିକ୍ ସେହି ସମୟରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସମ୍ପୃକ୍ତ ବସ୍ର ଡ୍ରାଇଭର ଏକ ଘଟଣାରେ ସମ୍ପୃକ୍ତ ଥିବା କହି ତାକୁ ଗିରଫ କରିବାକୁ ଆସିଥିବା କହିଥିଲେ। ହେଲେ ପୋଲିସ ବାବୁମାନେ ବସ୍ ଡ୍ରାଇଭରକୁ ଗିରଫ କରିବା ପରିବର୍ତ୍ତେ ଛାଡ଼ି ଦେଇଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ହତ୍ୟା ମାମଲାକୁ ନେଇ ହେବାକୁ ଥିବା ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପୋଲିସ ଏଭଳି ଚକ୍ରାନ୍ତ କରିଥିବା ଅଭିଯୋଗ କରି ଗାଁ ଲୋକେ ପୋଲିସ କର୍ମଚାରୀଙ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିଲେ। ଏପରିକି ପୋଲିସର ଅନ୍ୟାୟ କାର୍ଯ୍ୟକଳାପକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଡ଼ାଜଳା ମଧ୍ୟ କରିଥିବା ସୂଚନା ମିଳିଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।